କେବେ ଶେଷ ହେବ କଳିଯୁଗ? ନୂଆ ଯୁଗର ଆରମ୍ଭ କେମିତି ହେବ? କେଉଁଠି ହେବ ବିଷ୍ଣୁଙ୍କର କଳ୍କୀ ଅବତାର? ହିନ୍ଦୁ ଶାସ୍ତ୍ର ଅନୁସାରେ ଏବଂ ପୁରାଣରେ ଚାରି ଯୁଗ ରହିଛି। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ ପରେ ଏବେ ପୃଥିବୀ ପୃଷ୍ଠରେ କଳିଯୁଗ ଚାଲିଛି। କଳିଯୁଗରେ ପୃଥିବୀ ପୃଷ୍ଠରେ ପାପ ବଢ଼ିଯାଏ ଏବଂ ଧର୍ମପଥରୁ ଲୋକେ ବିଚ୍ୟୁତ ହୋଇଥାନ୍ତି। ଏହି ଯୁଗରେ ଅଧର୍ମର ବିଜୟ ହେବ। ଏହାର ଅନ୍ତ କରିବା ପାଇଁ ଭଗବାନ ବିଷ୍ଣୁ ନିଜର ଦଶମ ଅବତାର କଳ୍କୀ ଅବତାରରେ ପୃଥିବୀ ପୃଷ୍ଠକୁ ଆସି ସମସ୍ତ ପାପୀମାନଙ୍କର ସଂହାର କରିବେ। ତେବେ ପୁରାଣ ଅନୁସାରେ କଳିଯୁଗ ଅନ୍ତବେଳେ ମୂଷଳ ଧାରାରେ ବର୍ଷା ହେବ ଏବଂ ସମ୍ପୂର୍ଣ୍ଣ ପୃଥିବୀ ଜଳମଗ୍ନ ହୋଇଯିବ। ଏହି ସମୟରେ ପ୍ରଳୟ ହୋଇ ପୃଥିବୀ ପୃଷ୍ଠରୁ ସମସ୍ତ ପ୍ରାଣୀଙ୍କ ଅନ୍ତ ହୋଇଯିବ। ଏହାପରେ ଦ୍ୱାଦଶ ଆଦିତ୍ୟ ବା ସୂର୍ଯ୍ୟ ଏକ ସହ ଉଦୟ ହେବେ, ଯାହାଫଳରେ ପୃଥିବୀ ପୃଷ୍ଠରୁ ଜଳ ଶୀଘ୍ର ଶୁଖିଯିବ ଏବଂ ନୂଆ ଜୀବନର ସୃଷ୍ଟି ଆରମ୍ଭ ହେବ। ଏହିଭଳି ସ୍ଥିତିରେ ମନରେ ଅନେକ ପ୍ରଶ୍ନ ଉଠୁଥିବ ଯେ କେବେ ଏବଂ କେତେ ବର୍ଷ ପରେ ଏହି କଳିଯୁଗ ଶେଷ ହେବ? ହିନ୍ଦୁ ଧର୍ମ ଗ୍ରନ୍ଥ ଭବିଷ୍ୟ ପୁରାଣରେ କୁହାଯାଇଛି ଯେ କେଉଁ ଯୁଗର ଅବଧି କେତେ ଏବଂ କେବେ କଳିଯୁଗ ଅନ୍ତ ହେବ। ପୁରାଣ ଅନୁସାରେ ମନୁଷ୍ୟମାନଙ୍କର ଏକ ବର୍ଷ ଦେବତାଙ୍କର ଏକ ଅହୋରାତ୍ର ଅଥବା ଦିନ ରାତି ସହ ସମାନ ହୋଇଥାଏ। ଏଥିରେ ଉତ୍ତରାୟଣକୁ ଦିନ ଏବଂ ଦକ୍ଷିଣାୟନକୁ ରାତି ବୋଲି କୁହାଯାଇଥାଏ। ଏହି ମାସ ସାଧାରଣତଃ 30 ଅଥବା 31 ଦିନର ହୋଇଥାଏ। ଏମିତିରେ 12 ସୌର ମାସର ଏକ ସୌର ମାସ ଦେବତାମାନଙ୍କର ଏକ ଅହୋରାତ୍ର ହୋଇଥାଏ। ଏମିତିକି 30 ଅହୋରାତ୍ର ଦେବତାମାନଙ୍କର ଏକ ମାସ ଏବଂ 12 ମାସ ଏକ ଦିବ୍ୟ ବର୍ଷ ବୋଲି କୁହାଯାଇଥାଏ। ଏହି ଦିବ୍ୟ ବର୍ଷର ଆଧାରରେ ସମସ୍ତ କଳିଯୁଗର ଅବଧି ନିର୍ଦ୍ଧାରିତ ହୋଇଥାଏ। ତେବେ ଏମିତିରେ ଦେଖିବାକୁ ଗଲେ କଳିଯୁଗ ଆରମ୍ଭ ହେବାର ପ୍ରାୟ 6000 ବର୍ଷ ହୋଇଛି। ଆଉ କଳିଯୁଗର ପ୍ରାୟ 4 ଲକ୍ଷ ବର୍ଷର ଅବଧିକୁ ଦେଖି କୁହାଯାଇପାରେ ଯେ ଏହି ଯୁଗ ଅନ୍ତ ହେବାକୁ ଆହୁରି ଅନେକ ବର୍ଷ ରହିଛି। ବିଶ୍ୱାସ ରହିଛି ଯେ ପୃଥିବୀ ପୃଷ୍ଠରେ ଯେତେବେଳେ ଅଧର୍ମୀମାନଙ୍କର ଆତଙ୍କ ଚରମ ସୀମାରେ ପହଞ୍ଚିଯିବ, ସେତେବେଳେ ପ୍ରଭୁ ବିଷ୍ଣୁ କଳ୍କୀ ଅବତାର ନେବେ। ପ୍ରଭୁ ବିଷ୍ଣୁ ଏହି ଅବତାର ସମ୍ଭଲର ବିଷ୍ଣୁ ୟାସା ନାମକ ବ୍ୟକ୍ତିଙ୍କ ଘରେ ହେବେ। ପ୍ରଭୁ ବିଷ୍ଣୁ ଦେବଦତ୍ତ ଘୋଡ଼ାରେ ଚଢ଼ି ବିଶାଳ ଖଣ୍ଡାରେ ସମସ୍ତ ପାପୀମାନଙ୍କର ନାଶ କରିବେ। ପ୍ରଭୁ ବିଷ୍ଣୁଙ୍କର ଦଶମ ଅବତାରର ଯେଉଁ ତିଥି କୁହାଯାଇଛି, ସେ ଅନୁସାରେ ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସେ ଜନ୍ମ ନେବେ। ତେବେ ଆମର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।